ଅର୍ଜୁନ, ଏଠି ଘର ଲୋକ ନାହାନ୍ତି, ଆକ୍ଟିଂ କାହିଁକି କରୁଛ? ଅର୍ଜୁନ, ଏ ଫୁଲ କାହିଁକି ଲଗେଇଲ?
ମୁଁ କୋଉଠି ଲଗେଇଲି? I mean, ମୁଁ ଲଗାଉଥିଲି ସେ ପୁଅ ପିଲାଙ୍କ ପୋଷାକରେ ତମକୁ ସମସ୍ତେ ପୁଅ ନ ଭାବନ୍ତୁ ସେଥିପାଇଁ।
ମୁଁ ପୁଅ ଭଳିଆ ଦେଖାଯାଉଛି?
ନାଇଁ, କ୍ୟୁଟ୍ ଦେଖାଯାଉଛ। ସେ 10 ବର୍ଷର ପୁଅ ଭଳିଆ କ୍ୟୁଟ୍ ଲାଗୁଛ। I am so funny ନା। ଯିବା।
ଲାଗୁଛି ୟାଙ୍କ ମୁଣ୍ଡ ଖରାପ ହେଇଗଲାଣି। ସବୁ ମୋ ପୋଷାକ ଦେଖୁଛନ୍ତି।
ତ ଯଦି ତମର ହଜବେଣ୍ଡକୁ ତମ ପୋଷାକର ପ୍ରୋବ୍ଲେମ ନାହିଁ, ତାହେଲେ ଲୋକମାନେ ଦେଖିଲେ ବି କିଛି ପ୍ରୋବ୍ଲେମ ନାହିଁ ମିଶ୍ରି।
ୟାଙ୍କର କଣ ହେଲା? ଆଜି ନକଲି ବାହାଘର ଜାଗାରେ ଏକଦମ ଅସଲି ହଜବେଣ୍ଡ ଭଳିଆ କାହିଁକି ହଉଛନ୍ତି?
କି କପଡ଼ା ପିନ୍ଧିଛି ଇଏ!
ଇଏ କଣ ପିନ୍ଧିକି ବୁଲୁଛି? ଇଏ ଲାଗୁଛି ୟା ପାଖରେ ନିଜର ଡ୍ରେସ୍ ହିଁ ନାହିଁ।
You are right, ୟା ପାଖରେ ତାର ନିଜ ପୋଷାକ ନାହିଁ। ଜାଣିଛ କ'ଣ ପାଇଁ? କାହିଁକି ନା ତାର ସବୁ ପୋଷାକ ଥଣ୍ଡାରୁ ମୋ ଜୀବନ ନ ପଳେଇଯାଉ ସେଥିପାଇଁ ଜଳିଥିଲା। କିନ୍ତୁ ଏକଥା ଆପଣମାନେ ବୁଝିପାରିବେନି, କାହିଁକିନା ଆପଣଙ୍କ ପାଇଁ କ୍ୟାରେକ୍ଟର ଠାରୁ ପୋଷାକ ଅଧିକ ମ୍ୟାଟର କରେ। ହୃଦୟରୁ ନୁହେଁ, ବ୍ରାଣ୍ଡ ମ୍ୟାଟର କରେ ଆପଣଙ୍କୁ। ଆପଣମାନେ ନିଜକୁ ନିଜ ଦେଖନ୍ତୁ, ଗୋଡ଼ଠୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ଅଲଗା ଅଲଗା ବ୍ରାଣ୍ଡରେ ସଜେଇଛନ୍ତି। ଆଉ ଇଏ ଭଲ ପ୍ରେମ ଆଉ ସତରେ ସଜେଇ ହେଇଛି। ଆପଣ ସମସ୍ତଙ୍କୁ ଦେଖିକି ଲାଗୁଛି କି ଆପଣମାନଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ଏଠୁ ସବୁଠାରୁ ଧନୀ କେବଳ ମିଶ୍ରି।
କାଲି ଏଇ ଝିଅ ତ ଏଇ ପୁଅର ଜୀବନ ବଞ୍ଚେଇଥିଲା। ବହୁତ ସାହସୀ ଝିଅ ଇଏ।
ହଁ,
ଏଇ ଝିଅ ବଞ୍ଚେଇଥିଲା।
ସରି, ମୁଁ ଭୁଲ ଭାବି ନେଇଥିଲି।
ଆରେ, ଆପଣ ସରି କୁହନ୍ତୁନି, କିଛି କଥା ନାହିଁ।
ଖାଲି ଏଇଥିପାଇଁ ଦେଖିଲେ ଆପଣମାନେ, ଖାଲି ଏଠି ନୁହେଁ, ସିଏ କୋଉଠି ବି ଥାଉ, କୋଉ ଜାଗାରେ ବି ଥାଉ, ଆଉ କୋଉ ବେଶରେ ବି ଥାଉ, ସବୁଠୁ ସୁନ୍ଦର କେବଳ ଆଉ କେବଳ ମିଶ୍ରି। ଯିବା।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
ଦେଖୁଛୁ କେତେ ପ୍ରେମରେ ହାତ ଧରିଛି। ଆରେ, ତୋତେ କୋଉ ଭୁଲ ବୁଝାମଣା ହେଇଯାଇନି ତ?
ୟାଙ୍କ ବାହାଘରେ ବହୁତ ବଡ ଡ୍ରାମା ଅଛି। ଇଏ ପ୍ରେମ ଫ୍ରେମ ସବୁ ମିଛ, କିଛି ବି ନାହିଁ।
ମୁଁ ଜାଣିଛି ଏସବୁ ନକଲି, କିନ୍ତୁ ଆଜି ସବୁ ଅସଲି କାହିଁକି ଲାଗୁଛି? ବୋଧେ ୟାଙ୍କ ଦେହ ବହୁତ ଖରାପ, ନହେଲେ ଆକ୍ଟିଂ ବହୁତ ଭଲ କରୁଛନ୍ତି। ମୁଁ ତ କିଛି ବୁଝିପାରୁନି।
ଆରେ, ସେ ସବୁ ତ ଠିକ ଅଛି, ଆଗେ ଏଇଟା କହ, ଘରକୁ ଯାଇ ମାଙ୍କୁ କେମିତି ସମ୍ଭାଳିବା?
ମା ବାଡି ଧରିକି ବସିଛନ୍ତି, ଗଲା ମାତ୍ରେ ମାଡ଼ ହେବ, କେମିତି ସମ୍ଭାଳିବୁ ତୁ ମାଙ୍କୁ?
ସେ ସବୁ ମୁଁ ସମ୍ଭାଳି ଦେବି। ଆମକୁ ଅର୍ଜୁନ ଆଉ ମିଶ୍ରିଠୁ ଆଗେ ଘରେ ପହଞ୍ଚିବାକୁ ହେବ, ଜଲ୍ଦି ଚାଲ।
ଚାଲ ଚାଲ ଚାଲ।
ମୋ ପାଇଁ ପୁରା ରାତି ଶୋଇନ ନା ତମେ?
କଣ କରୁଥିଲ?
ଆଉ କଣ କରୁଛି ମାନେ, ମୁଁ ତ ଗାଡ଼ି ଚଲାଉଥିଲି।
ହେଲିକପ୍ଟର ଚଲାଉଛି କାହିଁ ଓଲଟା ଜବାବ କାହିଁକି ଦେଲନି ତମେ? ସବୁବେଳେ ତ ଏଇ କଥା କୁହ, ଆଜି କଣ ହେଇଗଲା?
କଣ ହେଲା ମାନେ?
କଣ ହେଇଗଲା ସେଟା ତ କେବଳ ତମକୁ ଜଣାଥିବ। ମତେ ଆଜିକାଲି ତମ କଥା କିଛି ବୁଝା ପଡୁନି।
ମତେ ବି ବୁଝା ପଡୁନି।
କଣ? ତମେ ମୋ ଚୁଟିରେ କିଛି କରୁଥିଲ ନା? କୁହ କୁହ, ଜବାବ ଦିଅ।
ନାଇଁ ନାଇଁ, ମୁଁ ତ ଖାଲି ତମ ଚୁଟି ପଛକୁ କରୁଥିଲି, ବହୁତ ଡିଷ୍ଟ୍ରାକ୍ଟ କରୁଥିଲା ମତେ।
ଚୁଟି ମୋର ଆଉ ଡିଷ୍ଟ୍ରାକ୍ଟ ତମେ ହଉଛ?
ମିଶ୍ରି, ତମେ ଗାଡ଼ି ଚଲାଉନ ନା, ସେଥିପାଇଁ ତମକୁ ଏ କଥା ବୁଝା ପଡୁନି। ତମେ ବହୁତ ଥକି ଯାଇଥିବ, ତମେ ଶୋଇପଡ଼ ପ୍ଲିଜ, ଚୁଟି ବାନ୍ଧିକି ଶୋଇବ।
ଫ୍ରିଜରରୁ ଆଉ କାହାକୁ ବଞ୍ଚେଇ ଆଣିନି ତ? ଏ ତ ପୁରା ବଦଳି ଯାଇଛନ୍ତି।
ଷ୍ଟୁପିଡ୍ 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 କଥା ପାଇଁ କ'ଣ କହୁଛି? ୟା ଚୁଟିରୁ କ'ଣ ପାଇଁ ଡିଷ୍ଟ୍ରାକ୍ଟ ହଉଛି? ଆଉ ମୁଁ ବାରମ୍ବାର ଷ୍ଟୁପିଡ୍ ଭଳି କାହିଁ କହୁଛି? Arjun, just shut up and focus.
ଏ ଅଶ୍ୱିନ, ଅର୍ଜୁନ ଆଉ ମିଶ୍ରି ଆସିଲେ ତୁ ଫୁଲ ବର୍ଷେଇବୁ ହେଲା।
ବଡ଼ ଜେଜେମା, ସବୁ ଜିନିଷ ବ୍ୟବସ୍ଥା ହେଇଯାଇଛି ଆଉ ବାଣ ବି ରେଡି ଅଛି।
ଆରେ ବା, ବଢିଆ କରୁଛୁ ପୁଅ।
ରାମୁ କାକା, ଆରତି ଥାଳି କାଇଁ? ତମେ ଏପର୍ଯ୍ୟନ୍ତ ରେଡି କରିନ? ଆରେ ଅର୍ଜୁନ ଆଉ ମିଶ୍ରି ଆସୁଥିବେ, ଜଲ୍ଦି ଯାଇ ରେଡି କର।
ମନ ତ ହଉଛି ଯେ ଏ ସବୁ ଯୋଗାଡ଼ ବନ୍ଦ କରିଦେବି, କିନ୍ତୁ ଅନୁ ପାଇଁ ମୋ ହାତ ବାନ୍ଧି ହେଇଯାଇଛି।
ବଡ଼ ଜେଜେମା, କେତେ ଖୁସିର କଥା ନା, ଭାଇଆ ଭାଉଜ ହନିମୁନ ପରେ ଫେରୁଛନ୍ତି।
ହଁ, ଠିକ କଥା, ମନଟା ମୋର ଭାରି ଖୁସି ହେଇଗଲା।
ଏକା ସାଙ୍ଗେ ସମୟ ବିତେଇବା ସୁଯୋଗ ବି ମିଳିଗଲା, ମୁଁ ତ ବହୁତ ଖୁସି।
ଆରେ ଆରେ,
ଭାଇ ଆସିଗଲେ।
ଆରେ ରାମୁ କାକା, ଜଲ୍ଦି ଆରତି
ଆରେ ଆରେ, ଶୀଘ୍ର ଶୀଘ୍ର ଆଣ, ଆରତି ଥାଳି ଆଣ। ଆରେ ଆଣ ଆଣ।
କାକା, ଜଲ୍ଦି ନେଇକି ଆସ ଆରତି ଥାଳି।
କଥା କ'ଣ, ବାହାଘର ପରେ ଦ୍ୱିତୀୟ ଥର ଜ୍ୱାଇଁ ଭଳିଆ ଫିଲ୍ ମିଳୁଛି। ସୁନ୍ଦର, ଅତି ସୁନ୍ଦର।
ତମେ ତିନି ଜଣ କୋଉଠି ଅଛ ଅନୁ?
ହରିଦ୍ୱାରରେ।
ଇଏ ହରିଦ୍ୱାରରେ ନୁହଁ, ଗୋଆରେ ଅଛି ଜେଜେମା।
ପ୍ରଣାମ ମା।
ଆଇ।
ପ୍ରଣାମ, ପ୍ରଣାମ ବଡ଼ମା।
I am sorry I, ମୁଁ ତମକୁ ମିଛ କହିଥିଲି। ମୁଁ ଗୋଆ ଏଇଥିପାଇଁ ଯାଇଥିଲି କି କାହିଁକିନା ସେ ଜାଗା ମୋର ଫେଭରେଟ୍ ଜାଗା ଥିଲା। ମା ସାଙ୍ଗରେ ତ ଟାଇମ୍ ବିତେଇବା ପାଇଁ ସମୟ ହିଁ ମିଳିଲାନି। ଭାବିଲି ତାଙ୍କର ଫେଭରେଟ୍ ଜାଗାରେ ଟିକେ ସମୟ ବିତେଇବି। ସରି I, ସରି। ଏବେ ତ ତମେ ଆଉ ମୋ ଉପରେ ରାଗିନ ନା?
ହଁ, କଣ ପାଇଁ ରାଗିବନି ପୁନି, ରାଗିଛି ସେ।
ଆଈ, ମୁଁ ତ ବାସ୍ ମାର ସ୍ମୃତିରେ ସେଇଠି ଟିକେ ସମୟ ବିତେଇବାକୁ ଚାହୁଁଥିଲି। ସରି ଆଈ, ଆଉ କିଛି ବି ରିଜନ୍ ନାହିଁ ସତରେ।
କଥା କହୁଛୁ ଯେତେବେଳେ ତାହେଲେ ପୁରା କହ ନା।